ଘଣ୍ଟିଆ ମାଲକାନଗିରି ବନ୍ଦ ଡାକରା ଦେଲା ହିନ୍ଦୁ ଜାଗରଣ ମଞ୍ଚ। ଅଫିସ, ଶିକ୍ଷାନୁଷ୍ଠାନ ସହ ଗାଡ଼ି ଚଳାଚଳ ବନ୍ଦ। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ରଚିଲା ଇତିହାସ। ଉତ୍କ୍ଷେପଣ ହେଲା ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-08। ଶ୍ରୀହରିକୋଟାରୁ ହେଲା ଲଞ୍ଚିଂ। ପରିବେଶ, ପାଣିପାଗ ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହେବ ସହାୟକ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମବଙ୍ଗ ନିକଟରେ ରହିଛି ସକ୍ରିୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ଜାରି। 5 ଦିନ ଯାଏ ବର୍ଷିବ। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ 3 ଘଣ୍ଟିଆ ଅରେଞ୍ଜ ଆଲର୍ଟ। ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା। ଅପରାହ୍ନ 3ଟାରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଧାରା 370 ହଟିବା ପରେ ହେବ ପ୍ରଥମ ବିଧାନସଭା ନିର୍ବାଚନ। ହରିୟାଣା ବିଧାନସଭା ପାଇଁ ବି ଆସିବ ତାରିଖ। କୋଲକାତାରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା। ଆରଜିକର ହସ୍ପିଟାଲରେ ଭଙ୍ଗାରୁଜାକୁ ପ୍ରତିବାଦ। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଏସ୍ୟୁସିଆଇ। ମେଟ୍ରୋ ଚଳାଚଳ ପ୍ରଭାବିତ, ଚାଲିବ ଏମର୍ଜେନ୍ସି ସେବା। କାଲିଠୁ ଡାକ୍ତରଙ୍କ 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ। ସେପଟେ ମାମଲାରେ ସିବିଆଇର ତନାଘନା। ଅଲିମ୍ପିକ୍ସ ବିଜେତାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ପାଇଁ ଜଣାଇଲେ ଶୁଭେଚ୍ଛା। ଆଗକୁ ବଢ଼ିବା ପାଇଁ ଦେଲେ ଗୁରୁମନ୍ତ୍ର। ପିଏମ୍ଙ୍କ ସହ କଥା ହୋଇ ଖୁସି ଜାହିର କଲେ ଅଲିମ୍ପିଆନ। ଓଡ଼ିଶା ଫେରିଲେ ହକି ତାରକା ଅମିତ ରୋହିଦାସ। ଭୁବନେଶ୍ୱର ବିମାନ ବନ୍ଦରରେ ଅମିତଙ୍କୁ ଭବ୍ୟ ସ୍ୱାଗତ। କହିଲେ, ପ୍ରେରଣା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ପାଇଁ ଖେଳିବା ସୌଭାଗ୍ୟର ବିଷୟ। ଅଲିମ୍ପିକ୍ସର ବ୍ରୋଞ୍ଜ ଜିତିଛି ଭାରତୀୟ ଦଳ।